କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଚୈତନ୍ୟ ମଳିଙ୍କୁ ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଦୁଇ ଜଣ ବ୍ୟକ୍ତି ଗୁରୁବାରିଆ ଦିଗାଲ ଓ ବିନାଶ ଦିଗାଲ ଦୁଇ ଭାଇ ମଦ ବିକ୍ରି କରୁଥିବା ସମୟରେ ବରାଳି ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନେତୃତ୍ୱରେ କୁଡୁତୁଲି ଗ୍ରାମରେ ମଦ ବିକ୍ରି କରୁଥିବା ଦେଖି ମଦ ଜବତ କରିଥିଲେ। ସେହି ସମୟରେ ସରପଞ୍ଚଙ୍କୁ ଡାକି ଆଲୋଚନା କରିବା ସମୟରେ ଏ ଦୁଇ ଭାଇ ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାରିବାକୁ ଆକ୍ରମଣ କରିଥିଲେ। ଆଜି କୁଡୁତୁଲି ଗାଁର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଆସି ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ନୂଆଗାଁ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଅଭିଯୋଗ, ଆଜି ଯେଉଁ ମା ମାନେ ଯେଉଁ ଆଶା କରିଥିଲେ ଆଉ ଯେଉଁ ମଦ ବନ୍ଦ ଅଭିଯାନରେ ଆଜି ଯାଇକି ଆମେ ଗୋଟେ ଚୋରା ମଦ ବାଲାକୁ ଧରିଛୁ। ଦୁଇ ଜଣ ଧରି ଆଣି ଥାନାରେ ଏଫଆଇଆର୍ ଦେଇଛୁ। ତାଙ୍କର ତଦାରଖ କରି ଆମର ଥାନା ଅଧିକାରୀ କୋର୍ଟରେ ଚାଲାଣ କରିଛନ୍ତି। ଯାହା ଡିସିସନ୍ ନେବେ କୋର୍ଟରେ ଆମେ ଜଣାପଡ଼ିବ ଏଠି ଆଉ।
କିଛି ଦିନ ତଳେ ଯେଉଁ ଆପଣ ମଦମୁକ୍ତ ଅଭିଯାନ କରିଥିଲେ, ତା ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ବହୁବାର ତାଙ୍କୁ ସୂଚନା ଦେଇଥିଲୁ, ତଥାପି ସେମାନେ ଚୋରା ମଦ କାରବାର କରୁଥିଲେ। ଆଉ ଯାଇକି କାଲି ସ୍ପଟ୍ ଉପରେ ମା ମାନେ ଧରିଛନ୍ତି। ଆଉ ସହାୟତା ପାଇଁ ମୋତେ ଡାକିଲେ, ମୁଁ ସହାୟତା ପାଇଁ ଯାଇଥିଲି। ସ୍ପଟ୍ ଗଲାବେଳେ ମୋତେ ସେମାନେ ଆକ୍ରମଣ କରିବାକୁ ବାହାରିଥିଲେ।
ଆପଣଙ୍କ ଅଭିଯୋଗ ପୋଲିସ ସ୍ୱୀକାର କଲା କି?
ହଁ ସାର୍, ସ୍ୱୀକାର କରିଛି। ଆଉ ସେ କଥା ଦେଇଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ।
Bureau report, News 11 Odisha.